ଦେବ ଦେବ ମହାଦେବଙ୍କ ବିବାହ ଲାଗି ଗାଁ ଠୁ ସହର ସବୁଆଡେ ଥିଲା ଶିବମୟ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଶୀତଳ ଷଷ୍ଠୀ ଯାତ୍ରା ଉପଲକ୍ଷେ ସମସ୍ତ ଭକ୍ତ ଏବଂ ଏକାମ୍ରବାସୀଙ୍କ ପାଇଁ ଥିଲା ଏକ ଅଭୁଲା ଅନୁଭୂତି। ଦେବଦମ୍ପତିଙ୍କୁ ଟିକିଏ ଦର୍ଶନ କରିବା ଲାଗି ଭକ୍ତଙ୍କ ସୁଅ ଛୁଟିଥିଲା ପ୍ରସିଦ୍ଧ କେଦାର ଗୌରୀ ମନ୍ଦିରକୁ। ବିବାହ ଲାଗି ନବଦମ୍ପତିକୁ ଆକର୍ଷଣୀୟ ବେଶଭୂଷାରେ ସଜ୍ଜିତ କରାଯାଇଥିଲା। ଏହାପରେ ମହାପ୍ରଭୁଙ୍କ ନିକଟରେ ଭୋଗ ଏବଂ ଆଳତି ପ୍ରଦାନ କରାଯାଇଥିଲା। ମନ୍ଦିରରେ ସନ୍ଧ୍ୟା ଧୂପ ପରେ ଶ୍ରୀଲିଙ୍ଗରାଜ ମହାପ୍ରଭୁ ନିଜର ଧର୍ମପତ୍ନୀ ମା ପାର୍ବତୀଙ୍କୁ ସାଙ୍ଗରେ ନେଇ ରାଜଦେଉଳ ଅଭିମୁଖେ ବାହାରିଥିଲେ। ସାଙ୍ଗରେ ଥିଲେ ମହାପ୍ରଭୁ ଶ୍ରୀ ବାସୁଦେବ। ଏହି ଅବସରରେ ମନ୍ଦିର ନିକଟରେ ଏକ ଭଜନ ସମାରୋହର ଆୟୋଜନ କରାଯାଇଥିଲା। ସେଠାରେ ବିଶିଷ୍ଟ କଣ୍ଠଶିଳ୍ପୀ ବିକ୍ରମ କୁମାର ମହାନ୍ତି ଏବଂ ସାଥୀ କଳାକାରମାନଙ୍କ ଦ୍ୱାରା ଅତ୍ୟନ୍ତ ଶ୍ରୁତିମଧୁର ଭଜନ ସଙ୍ଗୀତ ପରିବେଷଣ କରାଯାଇଥିଲା, ଯାହାକି ଏହି ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲା। ଏହି ବିବାହ ଉପଲକ୍ଷେ ପ୍ରାୟ 12,000ରୁ ଅଧିକ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱର ସ୍ଥିତ ଲିଙ୍ଗରାଜ ମନ୍ଦିର, କେଦାରଗୌରୀ ମନ୍ଦିର ଏବଂ ଅନନ୍ତ ବାସୁଦେବ ମନ୍ଦିରର ସମସ୍ତ ସେବାୟତ ଏହି ମହାର୍ଘ୍ୟ କାର୍ଯ୍ୟରେ ସେବା ଏବଂ ସହଯୋଗ ପ୍ରଦାନ କରି ମହାପ୍ରଭୁଙ୍କ ବିବାହ ଉତ୍ସବକୁ ସଫଳ ବନାଇଥିଲେ।
ମୋ ନାଁ ହେଉଛି ସୋମନାଥ ମହାପାତ୍ର। ମୁଁ କେଦାରଗୌରୀ ସେବକ ଆଉ ଲିଙ୍ଗରାଜ ମହାପ୍ରଭୁଙ୍କର ସେବକ। ପଞ୍ଚମ ଦିନ ରାତିରେ ଲିଙ୍ଗରାଜ ମହାପ୍ରଭୁ କେଦାରଗୌରୀ ଆସନ୍ତି ବିବାହ ଭାବରେ। କେଦାରେଶ୍ୱର ହେଉଛନ୍ତି ହିମାଳୟ, ତାଙ୍କର କନ୍ୟା ହେଲା ଗୌରୀ। ଗୌରୀକି ଆମେ ଲିଙ୍ଗରାଜ ମହାପ୍ରଭୁଙ୍କୁ ବିବାହ କରିବା ପାଇଁକି ଦାନ କରୁ। ଏଇଟା ଆମର ହେଲା ସେବା କାର୍ଯ୍ୟର କାମ। ଆମେ ଗୌରୀଙ୍କ ସେବକ, ଆମେ କନ୍ୟା ଦାନ କରୁ ଲିଙ୍ଗରାଜ ମହାପ୍ରଭୁଙ୍କୁ। ଆଜିକାଲି ନୁହେଁ, ମୋର ବୟସ 83 ବର୍ଷ। ମୋ ପିଲାବେଳୁ ମୁଁ ଦେଖିବାକୁ ଏଇ ବିବାହ ହବାଟା ପରମ୍ପରା ଏମିତି ଚାଲିଛି। ଆଜି ଷଷ୍ଠୀ ଦିନରେ ମହାପ୍ରଭୁ ତାଙ୍କ ଘରକୁ ପ୍ରତ୍ୟାବର୍ତ୍ତନ କଲେ।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।